ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଅପସରି ଯାଇଛି ଏବଂ ବର୍ତ୍ତମାନ ରାଜ୍ୟକୁ ଶୀତ ଛୁଇଁଛି। ସେଇଭଳି ଭାବେ କନ୍ଧମାଳ ଜିଲ୍ଲାକୁ ମଧ୍ୟ ଶୀତ ଛୁଇଁଛି ଏବଂ କନ୍ଧମାଳ ଜିଲ୍ଲାବାସୀ ବର୍ତ୍ତମାନ ପହିଲି ଶୀତର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ରହିଛି ଫୁଲବାଣୀ ସହରର ଗୋଟେ ଖେଳ ପଡ଼ିଆରେ ରହିଛି। ସେଇ ଖେଳ ପଡ଼ିଆରେ ଲୋକମାନେ ସବୁ ଯୋଗ ବ୍ୟାୟାମ କରିବା ସହିତ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଯୁବକମାନେ ଖେଳକୁଦ କରି ମଧ୍ୟ ଏଇ ଯେଉଁ ପହିଲି ଶୀତର ମଜା ନେଉଛନ୍ତି। ତେବେ ଆମ ପାଖରେ କିଛି ଫୁଲବାଣୀ ସହର ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ ଫୁଲବାଣୀ ସହରରେ କେମିତି କ୍ଲାଇମେଟ୍ ରହିଛି। କ'ଣ ଭାଇନା, କେମିତି କ୍ଲାଇମେଟ୍ ରହିଛି?
ବର୍ତ୍ତମାନ ଶୀତ ଆରମ୍ଭ। ଶୀତ କମ୍ ହେଲେ ବି କୁହୁଡ଼ି ବେଶୀ ରହୁଛି ଏବଂ ସମସ୍ତେ ଘରୁ ବାହାରିକିରି ସେ କୁହୁଡ଼ିର ମଜା ନେଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ସମସ୍ତେ ଯେଉଁ ଏଜେଡ଼ ଲୋକମାନେ ଆସିକିରି ମର୍ଣ୍ଣିଂ ୱାକ୍ ଫିଲ୍ଡରେ କରୁଛନ୍ତି। ବହୁତ ଭଲ ଭାବରେ କୁହୁଡ଼ି ପଡ଼ୁଛି ଏବଂ ସମସ୍ତେ ଆନନ୍ଦରେ ଉପଭୋଗ କରୁଛନ୍ତି।
କ'ଣ ଭାବୁଛନ୍ତି, କେମିତି ଥଣ୍ଡା ରହିବ ଏ ବର୍ଷ? ବହୁତ ବର୍ଷା ହେଇଛି ଏ ବର୍ଷ।
ଏ ବର୍ଷ ଯେତିକି ବର୍ଷା ହେଇଛି ତା ତୁଳନାରେ ଆମେ ଭାବୁଛୁ ଥଣ୍ଡା ଟିକେ ଅଧିକ ରହିବ ଏବଂ ସହରବାସୀ ଆକୁ ବହୁତ ଉପଭୋଗ କରିବେ ଏବଂ ପଦାରୁ ଯେଉଁମାନେ ବି ଆସିବେ ସେମାନେ ଶୀତକୁ ଉପଭୋଗ କରିବେ ଏବଂ ମଜା ନେବେ।
କେମିତି ଆପଣମାନେ ପ୍ରିପେୟାର ରହିଛନ୍ତି ଆଗାମୀ ଯେଉଁ ଶୀତକୁ? କନ୍ଧମାଳ ଜିଲ୍ଲା ଶୀତ ପାଇଁ ପରିଚିତ ଏବଂ କନ୍ଧମାଳ ଜିଲ୍ଲାରେ ବହୁତ ଥଣ୍ଡା ହୁଏ ଆମେ ଯାହା ଜାଣିଛୁ ଏବଂ ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି କନ୍ଧମାଳ ଜିଲ୍ଲା ହେଉଛି ଥଣ୍ଡା ପାଇଁ ପ୍ରସିଦ୍ଧ। ତ ଆପଣ ଏ ଯେଉଁ ଆଗାମୀ ଦିନରେ ଯେଉଁ ଥଣ୍ଡା, ସେଇ ଥଣ୍ଡାକୁ କେମିତି ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି?
ଫୁଲବାଣୀ ସହରବାସୀ କିମ୍ବା ଫୁଲବାଣୀ କନ୍ଧମାଳ ଜିଲ୍ଲାର ସମସ୍ତେ ତ ଏଇ ଥଣ୍ଡାରେ ଉପଭୋଗ କରି କରି ଆସୁଛନ୍ତି। ସେମାନେ ଜାଣିଛନ୍ତି ଫୁଲବାଣୀରେ କିପରି ଥଣ୍ଡା ହେଉଛି କିମ୍ବା କନ୍ଧମାଳରେ କିପରି ଥଣ୍ଡା ହେଉଛି। ସେଥିପାଇଁ ସେମାନେ ଆଗରୁ ସଜାଗ ହେଇକି ରହିଥାଉଛନ୍ତି ଏବଂ ପଦାରୁ ଯେଉଁମାନେ ଆସିବେ ସେମାନେ ତାର ଉପଭୋଗ କରିବା ପାଇଁ, ଥଣ୍ଡାର ଉପଭୋଗ ପାଇଁ ଉଚିତ ପଦକ୍ଷେପ ନେଇକରି ଆସିବେ।
ଯେମିତିକି କନ୍ଧମାଳ ଜିଲ୍ଲା ଥଣ୍ଡା ପାଇଁ ପ୍ରସିଦ୍ଧ ଏବଂ ଯେଉଁ କନ୍ଧମାଳ ଜିଲ୍ଲାକୁ ଏଇ ଥଣ୍ଡା ଋତୁରେ ମଧ୍ୟ, ଏଇ ଯେଉଁ ଶୀତ ଋତୁରେ ମଧ୍ୟ ବହୁତ ପର୍ଯ୍ୟଟକ ଆସିଥାନ୍ତି। ତେବେ କ'ଣ କହିବେ, କେମିତି ଥଣ୍ଡା ବର୍ତ୍ତମାନ ରହିଛି, ଆଗାମୀ ଦିନରେ କେମିତି ହେବ ବୋଲି ଭାବୁଛନ୍ତି?
ଲଘୁଚାପ ଯୋଗୁଁ 2 ଦିନର ନୀରବତା ପରେ ପୁନଶ୍ଚ କନ୍ଧମାଳକୁ ଫେରି ଆସିଛି କୁହୁଡ଼ି। ଆକାଶରେ କୁହୁଡ଼ିର ରୂପେଲି ଚାଦର, ମାଟିରେ ସୋରିଷ ଫୁଲର ସୁନେଲି ଚଟାଣ ବାସ୍ତବରେ ଉପଭୋଗ୍ୟ ଏବଂ ମନୋରଞ୍ଜନ ଧର୍ମୀ। ଦିନକୁ ଦିନ ପର୍ଯ୍ୟଟକମାନେ ଏଠାକୁ ଆସିବା ପାଇଁ ଉଦ୍ୟମ କଲେଣି। ଏଠିକାର ପାହାଡ଼ି ଝରଣାର କୁଳୁକୁଳୁ ଶବ୍ଦ, ସବୁଜ ବନାନୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ବାସ୍ତବରେ ଜଣେ ପର୍ଯ୍ୟଟକକୁ ବାନ୍ଧି ରଖିବାରେ ଖୁବ୍ ଆକର୍ଷଣୀୟ। ତେଣୁ ସମସ୍ତେ କନ୍ଧମାଳକୁ ଭଲ ପାଆନ୍ତି। କବି କହିଛନ୍ତି ଯେ ତୁ ଯଦି ମୋର ଜହ୍ନଟିଏ ହେବୁ, ଜହ୍ନ କାହିଁକି ଖୋଜିବି, ମୁଁ ଯଦି କନ୍ଧମାଳରେ ଜନ୍ମ ହେଇଛି ପର୍ଯ୍ୟଟନ ପାଇଁ ବାହାରକୁ କାହିଁକି ଯିବି। ତେଣୁ ବାସ୍ତବରେ ଆମେ ଯଦି କନ୍ଧମାଳରେ ଜନ୍ମ ହେଇଛେ, ପର୍ଯ୍ୟଟନ ପାଇଁ ବାହାରକୁ ଯିବା କିଛି ଆବଶ୍ୟକ ନାହିଁ। ଏ ହେଉଛି ଆମର ପ୍ରାକୃତିକ ଏବଂ ଭୂସ୍ୱର୍ଗ।
ଯେଉଁ କୁହୁଡ଼ି ରହିଛି ବର୍ତ୍ତମାନ କନ୍ଧମାଳର ଯେଉଁ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଇଛି କି?
ବାସ୍ତବରେ ଏହା ହେଉଛି ଭଗବାନଙ୍କର ଏକ ଅନବଦ୍ୟ ସୃଷ୍ଟି। ଏଇ ଯେଉଁ କୁହୁଡ଼ି ପଡ଼ିବା ଯୋଗୁଁ ସତେ ଯେମିତି ସବୁଜ ପତ୍ରରେ ଥିପି ପଡ଼ୁଥିବା କାକର ଦୂରରୁ ସୂର୍ଯ୍ୟକିରଣରେ ମୁକ୍ତା ଭଳି ଦେଖାଯାଏ ଏବଂ ତାହା ସମସ୍ତଙ୍କର ମନକୁ ଆକର୍ଷଣ କରିଥାଏ। ଏହା କବି, ପାଠକ, ପର୍ଯ୍ୟଟକ ସମସ୍ତଙ୍କୁ ବାନ୍ଧି ରଖିବାର ଏକ କ୍ଷମତା ରଖିଥାଏ ଏବଂ ତାର ଯେଉଁ ବଣ ଜଙ୍ଗଲର ସୁଲୁସୁଲୁ ପବନ, ପକ୍ଷୀର କାକଳି ସମସ୍ତଙ୍କୁ ଆକର୍ଷଣ କରିଥାଏ। ନିଜର ଦୈନନ୍ଦିନ ଜଞ୍ଜାଳମୟ ଜୀବନରୁ ମୁକ୍ତ ହେଇ ଟିକିଏ ନିଶ୍ୱାସ ମାରି ଏଠାରେ ସ୍ୱର୍ଗୀୟ ଅନୁଭବ ସମସ୍ତେ ଉପଭୋଗ କରିଥାନ୍ତି।
ନିହାତି ଭାବେ କନ୍ଧମାଳ ଜିଲ୍ଲାର ବର୍ତ୍ତମାନ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଏଇ ଯେଉଁ ପହିଲି ଶୀତ ଏବଂ କୁହୁଡ଼ି ରହୁଛି, ସେଇ କୁହୁଡ଼ି ଯୋଗୁଁ ଏଇ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଇଛି। ତେବେ ବର୍ତ୍ତମାନ କେମିତି ଯୁବକମାନେ ୟାକୁ ଏନ୍ଜୟ କରୁଛନ୍ତି ମଧ୍ୟ ପଚାରି ବୁଝିବା। ଯେଉଁ କ'ଣ କହିବେ, ବର୍ତ୍ତମାନ କ୍ଲାଇମେଟ୍କୁ କେମିତି ଏନ୍ଜୟ କରୁଛନ୍ତି ଆପଣମାନେ?
ଲଘୁଚାପ କମିଗଲା ପରେ ବର୍ତ୍ତମାନ କୁହୁଡ଼ି ପଡ଼ୁଛି। କୁହୁଡ଼ିରେ ବହୁତ ଆମେ ଏନ୍ଜୟ କରୁଛୁ, ଫାଷ୍ଟ କନ୍ଧମାଳବାସୀ, ତାପରେ ବାହାର ଲୋକ ଆମର ଦେଖିକି ଟିଭି ମାଧ୍ୟମରେ ହେଉ କିମ୍ବା ପେପର ମାଧ୍ୟମରେ ସେମାନେ ବି ଆକୃଷ୍ଟ ହେଇକି କନ୍ଧମାଳକୁ ବୁଲିବାକୁ ଆସିବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଏଇ
ବର୍ତ୍ତମାନ ତ ପହିଲି ଶୀତ ରହିଛି, ଏ ଯେଉଁ କୁହୁଡ଼ିଆ ପାଗ ରହିଛି, କ'ଣ ଭାବୁଛନ୍ତି ଆଗାମୀ ଦିନରେ କେମିତି ଥଣ୍ଡା ରହିବ?
ଆଗାମୀ ଦିନରେ ୟାର ଥଣ୍ଡା ବହୁତ ରହିବ। ଯେଉଁ ଥଣ୍ଡା କି ଆମେ ଯେହେତୁ କନ୍ଧମାଳରେ ରହିଛୁ, ଆମେ ୟାର ଥଣ୍ଡା ମାନେ ନିଜେ ସମ୍ଭାଳିକି ପୁରା ଅନୁଭବ କରିକି, ଯେହେତୁ ଆମକୁ ବହୁତ ମଜା ବି ଲାଗୁଛି, ଆମେ ବାହାର ଲୋକ ଏତେ ସମ୍ଭାଳି ପାରିବେନି।
ନିହାତି ଭାବେ ଯଦି ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାରେ ଅଧିକ ଥଣ୍ଡା ଅନୁଭୂତ ହୁଏ, ତାହେଲେ ନିହାତି ଭାବେ କନ୍ଧମାଳ ଜିଲ୍ଲାକୁ ପର୍ଯ୍ୟଟକମାନଙ୍କ ମଧ୍ୟ ସୁଅ ଜୁଟିବ। କିନ୍ତୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପହିଲି ଶୀତକୁ ଲୋକମାନେ ମନଭରି ଉପଭୋଗ କରୁଛନ୍ତି।